2023 ମସିହାରେ ପାଣ୍ଡିଆନ ଯେତେବେଳେ କହୁଥିଲେ ଯେ ଏଆଇ ହବ୍ କରାହଉ ବୋଲି, ସେତେବେଳେ ଯଦି କେନ୍ଦ୍ର ସରକାର ଏଟାକୁ ଧ୍ୟାନ ଦେଇଥାନ୍ତେ, ତାହେଲେ ବର୍ତ୍ତମାନ କୋରିଆ ଏବଂ ତାଇୱାନ ଆମଠୁ ଆଗରେ ଯାଇନଥାନ୍ତେ।
ପାଣ୍ଡିଆନ ବାବୁ ଏବେ କୋଉଠି ଅଛନ୍ତି?
ପାଣ୍ଡିଆନ ତାଙ୍କ କାମ ଗୁଡ଼ିକରେ ଅଛନ୍ତି। ତାଙ୍କ କାମ ଗୁଡ଼ିକ ଆପଣ ଦେଖନ୍ତୁ, ଯୋଉ କାମ ଗୁଡ଼ିକ ଭିତରେ ସେ ଅଛନ୍ତି। ଆଉ
ଯେମିତି ମଝିରେ ଭିକେ ପାଣ୍ଡିଆନ
ବ୍ୟକ୍ତିଟା ବଡ କଥା ନୁହେଁ ସୁନୀଲ ବାବୁ, ବ୍ୟକ୍ତିଟା କୋଉଠି ଅଛି କଣ ନାହିଁ।
ଗୋଟେ ସିଷ୍ଟମର ଆବଶ୍ୟକତା ଅଛି, ଗୋଟେ ସିଷ୍ଟମ ପାଇଁ ବ୍ୟକ୍ତିର ଆବଶ୍ୟକତା ଅଛି।
ଶୁଣନ୍ତୁ।
କରେକ୍ଟ?
ହଁ।
କିନ୍ତୁ ଭିକେ ପାଣ୍ଡିଆନ ଯେମିତି ବିଭିନ୍ନ ମଝିରେ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦଉଥିଲେ, ହଠାତ୍ ପୁଣି ନୀରବ ରହିବା, ସାଇଲେଣ୍ଟ ରହିବା।
ଆପଣଙ୍କ ପ୍ରୋଗ୍ରାମଟି ଏତେ ବଡ ହଉ, ମ୍ୟାଡାମ ସୁଜାତା ଆସି ଏଠି ବସନ୍ତୁ, ସୁଜାତା ମ୍ୟାଡାମ ବସନ୍ତୁ ଆସିକି, ଆପଣ ତାଙ୍କୁ ଏଇ ପ୍ରଶ୍ନଟି ପଚାରନ୍ତୁ, ମୁଁ ଭାବୁଛି।
ଓକେ, ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ବହୁତ ଭଲ, ବହୁତ ଭଲ। ଦେଖନ୍ତୁ, ଗଞ୍ଜାମଟା ପ୍ରଥମେ ବୁଲି ଆଇଲା। ଗଞ୍ଜାମ ହଉଛି, ଦେଖନ୍ତୁ, ଗଞ୍ଜାମରେ ଆମେ ହାରିଲୁ ବୋଲି ଆମେ ପୁରା ଓଡ଼ିଶାରେ ହାରିଗଲୁ। ହେଲା, ଗଞ୍ଜାମ ସବୁବେଳେ ଆମକୁ 24 ବର୍ଷ ଆମେ ଯୋଉ ଶାସନ କ୍ଷମତାରେ ଥିଲୁ, ଗଞ୍ଜାମ ଯୋଗୁଁ ଆମେ ଶାସନ କ୍ଷମତାରେ ଥିଲୁ। ଗଞ୍ଜାମ ବୁଲି ଆଇଲା ପ୍ରଥମ ଥର ପାଇଁ। ଦେଖନ୍ତୁ, ବୁଗୁଡ଼ାରେ କେତେ ଲୋକ ଗଞ୍ଜାମ ବୁଲିଲାଣି, ଏଇଟା ଗୋଟେ ବହୁତ ବଡ ସଂକେତ, ମନେ ରଖିଥାନ୍ତୁ। ହଁ, ଗଞ୍ଜାମ ବୁଲିଗଲା ଯେ ନାଇଁ, ପ୍ରଦୀପ ପାଣିଗ୍ରାହୀଙ୍କ କଥାରେ ଆମେ ପଡିକି ବହୁତ ଭୁଲ କରିଦେଲୁ। ହେଲା।
ଏବେ ଯଦି ନିର୍ବାଚନ ହୁଏ ଗଞ୍ଜାମରେ କେତେ
ନାଇଁ, ଶୁଣନ୍ତୁ, ବିଭୂତି ଜେନାଙ୍କ ଯୋଉ କାରବାର, ତାଙ୍କ ଭଣଜାଙ୍କୁ ଆପଣ କହିଲେ ଏନକାଉଣ୍ଟର ହବା କଥା ନୁହେଁ, ତୁ କେମିତି ଲେଡିଜ ହଷ୍ଟେଲ ଭିତରକୁ ପଳେଇବୁ? ସେ ଝିଅର ପୋଷ୍ଟମର୍ଟମ ରିପୋର୍ଟ କହିଲେନି।
ଭଣଜା ନା ପୁତୁରା?
ପୁତୁରା।
ହଁ।
ପୁତୁରା ବିଶ୍ୱଜିତ
ଜେନା।
ଜେନା। ସେ ଝିଅ ମାନେ ଯାହା ତାକୁ ଆରେଷ୍ଟ କରାହେଲା କି ନ କରାହେଲା ସେ କଥା କହିଲେନି। ତେଣୁ ଗଭର୍ଣ୍ଣମେଣ୍ଟ ଯଦି କହୁଥିଲେ ଯେ
ଓକେ, ଆପଣ କହୁଛନ୍ତି ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବେ ବିଜୁ ଜନତା ଦଳ ଯଦି ନିର୍ବାଚନ ହୁଏ, ବିଜେଡି ଭଲ ରେଜଲ୍ଟ।
ଗଞ୍ଜାମ ଆଗେ ଶୁଣନ୍ତୁ, ଗଞ୍ଜାମ ଦେଖେଇଦେଲାଣି ବାଟ।
ଦେଖେଇଦେଲା।
ହଁ, ଗଞ୍ଜାମ ବାଟ ଦେଖେଇଦେଲା। ଆପଣ ପ୍ରକୃତ ପରିଚୟଟା ପାଇଗଲେ ଗଞ୍ଜାମରୁ।
ବିଜେଡି ସରକାରକୁ ଆସିବ?
ମୁଁ ପୁରା କହିଲି ଆପଣଙ୍କୁ, ଗଞ୍ଜାମ ଆମର ଥିଲା 24 ବର୍ଷ କାଳ ଗଞ୍ଜାମର 100ରୁ 100% ଆମର। ବୁଝିଲେ କି? ତେଣୁ ଗଞ୍ଜାମ ବାଟ ଦେଖେଇଦେଲା ଯେ ବିଜେଡି ଆସୁଛି ବୋଲି। ଆପଣ ଯଦି ମାନେ କିଛି ବି ଡାଉଟ ଅଛି, ଗଞ୍ଜାମ ଆପଣଙ୍କୁ ବାଟ ଦେଖେଇଦେଲା।
ଓକେ, ଓ ସତ୍ୟଦେବ, ଆପଣଙ୍କୁ ଲାଷ୍ଟରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆଜି ବିଜୁ ଜନତା ଦଳର ଶେଷ।
ଏଇଟା ଶେଷ ତ? ଆଚ୍ଛା।
ଶେଷ ପ୍ରଶ୍ନ ଏଇଟା ଆମର।
ଆଜ୍ଞା।
ଏଇଟା ବିଜୁ ଜନତା ଦଳ ନେତା ହିସାବରେ ନୁହେଁ, ସତ୍ୟଜିତ ମିଶ୍ର ବରିଷ୍ଠ ସାମ୍ବାଦିକ ହିସାବରେ, ଯଦି ଆଜି ଆପଣ ସାମ୍ବାଦିକ ଥାନ୍ତେ, ମୋହନ ମାଝୀ ସରକାରର ଖବର କଭର କରୁଥାନ୍ତେ,